ମଣିଷ ନା ନରରାକ୍ଷସ? ନାବାଳିକା ଉପରେ ଟିକେ ବି ଆସୁନଥିଲା ଦୟା। ୪ ଦିନ ଧରି କିପରି କରୁଥିଲା ପାଶବିକ ଅତ୍ୟାଚାର। ଛାତି ଫଟାଇ କାନ୍ଦୁଛି ମା'। ଅନ୍ତଫାଡି ଜନ୍ମଦେଇଥିଲା ଯେତେବେଳେ ଝିଅର ଏ ଦଶା କେମିତି ବା ଦେଖିବ? ସେଥିପାଇଁ ଛାତି ଭିତରଟା କୋରି ହୋଇଯାଉଛି ଯେମିତି। ଗଣେଶ ପୂଜା ଦିନ ଝିଅ ମାମୁଁ ଘରକୁ ଯାଉଥିଲା ପୂଜା କରିବାକୁ। ରାସ୍ତାରେ ଏକୁଟିଆ ଦେଖି ତାକୁ କାରରେ ଉଠାଇ ନେଇଥିଲା ୪୨ ବର୍ଷୀୟ ଏହି ନରରାକ୍ଷସ। ଅପହରଣ କରିବା ପରେ ତାକୁ ପାରାଦୀପର ଭୀମାନାଶି ଅଞ୍ଚଳର ଏକ ଘରେ ରଖି ୪ ଦିନ ଧରି ଦୁଷ୍କର୍ମ କରିବା ସହ ଅକଥନୀୟ ନିର୍ଯାତନା ଦେଇଥିଲା ବୋଲି ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। କୌଣସି ମତେ ନିଜ ପରିବାର ଲୋକଙ୍କୁ ଖବର ଦେଇଥିଲେ ପୀଡ଼ିତା। ଶେଷରେ ପରିବାର ଲୋକେ ତାଙ୍କୁ ସେଠୁ ଉଦ୍ଧାର କରିବା ପରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପାରାଦୀପ ଲକ୍ ଥାନା ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ନାବାଳିକାଙ୍କ ବୟସ ୧୭ ବର୍ଷ ହୋଇଥିବା ବେଳେ ଅଭିଯୁକ୍ତର ବୟସ ୪୨ ବର୍ଷ ଏବଂ ସେ ବିବାହିତ ବୋଲି ଜଣାପଡ଼ିଛି। ବ୍ୟକ୍ତି ଜଣକ ଏକ ଟାଟା ଏସିର ଡ୍ରାଇଭର ଥିବାବେଳେ ସେ ସ୍କୁଲ ପିଲାଙ୍କୁ ନେବା ଆଣିବା କରେ। ତେବେ ଏଭଳି ଏକ ସମ୍ବେଦନଶୀଳ ମାମଲାରେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।